ଧର୍ମ ଯୋଦ୍ଧା ଗରୁଡ଼।
ମୋ ଅନୁରୋଧ ସ୍ୱୀକାର କରିନିଅନ୍ତୁ। ଏ ମୂର୍ଖ, ଏ ବାଳକ, ୟା ଉପରେ ଦୟା କରନ୍ତୁ, କ୍ଷମା କରିଦିଅନ୍ତୁ ତାକୁ।
ତୁ ତ ଏପରି କହୁଛୁ ଯେପରି ମୁଁ ତା ଉପରେ କୌଣସି କ୍ରୂରତା କରୁଛି। ସ୍ମରଣ ଅଛି ତୋର, କାଲି ତୁ ଆମ ସ୍ୱାମୀଙ୍କ ଉଦାହରଣ ଦେଇ ମତେ ବୁଝାଉଥିଲୁ। ଆଜି ମୁଁ ତାଙ୍କର ନାମ ନେଇ ତତେ ପଚାରୁଛି, ଆମ ସ୍ୱାମୀ ମହର୍ଷି କଶ୍ୟପ ଯେଉଁ ପ୍ରକାର ଧର୍ମର ମାର୍ଗରେ ଚାଲନ୍ତି, ସେଇ ଧର୍ମ ଅନୁସାରେ ତୋ ପୁତ୍ରକୁ ତତେ ଅନୁସରଣ କରିବାର ଥିଲା ନା ନଥିଲା? କହ, କଣ କହୁଛି ତୋର ଧର୍ମ? ମୌନ ରହ ନାହିଁ ଦାସୀ, କହ, ତୋ ପୁତ୍ର ଦାସ ହେବା ଆବଶ୍ୟକ ନା ନାହିଁ? କଣ ହେଲା କହ ନା, କଣ ଉଚିତ ତୋ ଧର୍ମ ଅନୁସାରେ?
ମୁଁ ଆପଣଙ୍କୁ ମିନତି କରୁଛି ମହାରାଣୀ, ଏଇ ନିଷ୍ପତ୍ତି ନେବାକୁ ମୋତେ ବିବଶ କରନ୍ତୁ ନାହିଁ। ନିଜ ପ୍ରଥମ ପୁତ୍ରକୁ ସାରା ଜୀବନ ପାଇଁ ଦୁଃଖ ଦେଇ ସାରିଛି ମୁଁ। ଏବେ ମୋର ଦ୍ୱିତୀୟ ପୁତ୍ରର ଭାଗ୍ୟରେଖା ଯଦି ମୋ କାରଣରୁ ଲିଭିଯାଏ, ତେବେ ମୋ ଅପରାଧ ବୋଧ ମୋତେ ବଞ୍ଚିବାକୁ ଦବନି।
କର୍ତ୍ତବ୍ୟର ନିର୍ଣ୍ଣୟ ଭାବନାର ଅଧୀନ ହୋଇ କରାଯାଇନଥାଏ। କେବଳ ଏତିକି କହ, ଧର୍ମ ଅନୁସାରେ ତୋ ପୁତ୍ର ଦାସ ହେବା ଆବଶ୍ୟକ ନା ନାହିଁ? ପୁତ୍ରର ମୋହରେ ସତ୍ୟକୁ ଲୁଚାଇବାକୁ ଚାହୁଁଛୁ ବିନତା, କିନ୍ତୁ ସତ୍ୟ ତ ଧର୍ମ ପରି ପ୍ରଖର ହୋଇଥାଏ। ତୁ ଲୁଚାଇଲେ ଲୁଚିବ ନାହିଁ। ସତ୍ୟ କହ, ଧର୍ମକୁ ରକ୍ଷା କରିବୁ ନା ନାହିଁ?
ସତ୍ୟ କହିଲେ ଆପଣ। ଏକ ଦାସୀର ପୁତ୍ର ଦାସ ହିଁ ହେଇଥାଏ। ଏକ ଦାସୀର ପୁତ୍ର ଦାସ ହିଁ ହେଇଥାଏ।
ଧର୍ମ ଯୋଦ୍ଧା ଗରୁଡ଼।